ଭୁବନେଶ୍ୱର, ଅଗଷ୍ଟ 29, 2025। ଆୱେକେନ୍ ଟ୍ରଷ୍ଟ, ଏମସିଏଲ୍, ବିଗ୍ କପ୍, ପ୍ରାଇମ୍ ମସଲା ଓ ଅନେକ ପ୍ରସିଦ୍ଧ ସଂସ୍ଥାଗତ ସହଯୋଗରେ ଧ୍ୱନି 2025 ଉପଲକ୍ଷେ ଏକ ଅଦ୍ୱିତୀୟ ଅନୁଷ୍ଠାନର ସଫଳ ଆୟୋଜନ କରିଛି, ଯାହା ମାନବୀୟ ସ୍ୱଭାବର ଜୟକୁ ଉପଲବ୍ଧ କରିଥିଲା। ଏହି ବାର୍ଷିକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଅସମର୍ଥତା ହେଉଛି ସଫଳତା ପାଇଁ ଏକ ସମର୍ଥତା। ଏହି ଥିଲା ଅନୁଷ୍ଠାନର ମୁଖ୍ୟ ଥିମ୍, ଯାହା ଦର୍ଶକମାନଙ୍କ ମନକୁ ଗଭୀର ଭାବେ ଛୁଇଁଗଲା। ଅଟିଜମ୍ ଥିବା ଶିଶୁ, para athlete, cancer survivor, fighter, caregiver ଓ ଗ୍ରାମୀଣ ଅଞ୍ଚଳର ମହିଳା ଉଦ୍ୟୋଗୀମାନେ ରାମ୍ପ ୱାକ୍ ଦେଖାଇ ଦେଲେ ଯେ ସେମାନେ ସାମାଜିକ ଧାରଣାକୁ ଭାଙ୍ଗି ସବୁକୁ ପ୍ରେରଣା ଦେଇପାରନ୍ତି। ଏହି କାର୍ଯ୍ୟକ୍ରମର ସଫଳତା ଆୱେକେନ୍ ଟ୍ରଷ୍ଟ ଦଳର ଅନନ୍ୟ ଶ୍ରମର ପରିଣାମ। ପ୍ରଧାନ ପରାମର୍ଶଦାତା ଡକ୍ଟର ରୀନା ରାଉତରାୟ, ଯିଏକି ଖ୍ୟାତନାମା ସାମାଜିକ କର୍ମୀ ମଧ୍ୟ ଅଟନ୍ତି। ଜାତୀୟ ମାନବାଧିକାର ସଂଘର ମୁଖ୍ୟ ସଦସ୍ୟ ଶ୍ରୀ ମନୋଜ ଜେନା ମଧ୍ୟ ଦଳର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓ ଆଗାମୀ ଦିନରେ ଅଧିକ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିଛନ୍ତି। ଆୱେକେନ୍ ଟ୍ରଷ୍ଟର ଅଧ୍ୟକ୍ଷା ମହୋଦୟା ସ୍ୱାଗତିକା ଆଚାର୍ଯ୍ୟ ତାଙ୍କ ଉତ୍ସାହ ଜଣାଇ କହିଛନ୍ତି, "ଧ୍ୱନି 2025 ହେଉଛି ସାମୂହିକ ଚେଷ୍ଟା ଓ ଆମ ପ୍ରତିଭାଙ୍କ ଅଦମ୍ୟ ଆତ୍ମବଳିର ପ୍ରତିଫଳନ। ଆମେ ଏପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ କରିବାକୁ ଅଗ୍ରସର ହେବୁ, ଯାହା ସମାବେଶିତ ସଶକ୍ତିକରଣକୁ ଆଗେଇ ନେଇଯିବ।" ସେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ସମସ୍ତ ସଦସ୍ୟ, ପ୍ରାୟୋଜକ ଓ ଅନ୍ୟମାନଙ୍କ ଉଦ୍ୟମକୁ ସ୍ନେହପୂର୍ବକ ସ୍ୱୀକୃତି ଦେଇଥିଲେ। ପ୍ରେସିଡେଣ୍ଟ ଡକ୍ଟର ମନୀଷା ପଣ୍ଡା, ଡକ୍ଟର ସୌମ୍ୟ ସୁରଥ ପଣ୍ଡା, ଡକ୍ଟର ଆଡଭାଇଜର ବୋର୍ଡ ଡକ୍ଟର କ୍ଷିତୀଶ ମିଶ୍ର ଓ ଦଳ ସଦସ୍ୟଙ୍କ ଶୁଭ୍ରଜିତ, ସୁରଜିତ, ଶୁଭ, ବରୁଣ, ବୟନିକା, ପିନାକୀ, ସୁପ୍ରୀତ, ସୁଶୀଲ ଓ ଅନେକ ଅନ୍ୟମାନଙ୍କ ଉଲ୍ଲେଖନୀୟ ଭୂମିକା ନିଭାଇଛନ୍ତି।
କାର୍ଯ୍ୟକ୍ରମ ବହୁତ ଥିଲା, ବହୁତ ସମାଜସେବୀମାନଙ୍କୁ ସମ୍ମାନିତ କରୁଛନ୍ତି। ଏ ଧ୍ୱନି କାର୍ଯ୍ୟକ୍ରମ କେତେ ବର୍ଷର ଅନୁଷ୍ଠାନ, କ'ଣ ସବୁ ସେବା କରୁଛି, ଆଉ ଆଜି ଯେଉଁ ସମ୍ମାନିତ କଲେ ବହୁତ ସମାଜସେବୀ ଲୋକଙ୍କୁ, ଆଗକୁ କ'ଣ ଲକ୍ଷ୍ୟ ନେଇ କାମ କରୁଛନ୍ତି ଆପଣ ସାର୍? ନିଜର ଇଣ୍ଟ୍ରୋଡକ୍ସନ୍ ଦେଇକି ଷ୍ଟାର୍ଟ କରନ୍ତୁ।
ମୁଁ ଡକ୍ଟର ଅଜୟ ନାୟକ, ମୁଁ ପ୍ରୋ ଭାଇସ୍ ଚାନ୍ସେଲର, ସେଞ୍ଚୁରିଆନ୍ ୟୁନିଭର୍ସିଟି। ଆମର ଏଇ ଯେଉଁ ଆୱେକେନ୍ ଯେଉଁ ଅନୁଷ୍ଠାନ, ତା'ର ବାର୍ଷିକ ଉତ୍ସବ ଆମର ଧ୍ୱନି 2025 ଆଜି ପାଳିତ ହେଲା। ଆୱେକେନ୍ ଗୋଟେ ଅନୁଷ୍ଠାନ, ସେଟା ଅନୁଷ୍ଠାନରୁ ଉପରକୁ ଯାଇକରି ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି। କ୍ୟାନ୍ସର ସର୍ଭାଇଭରମାନଙ୍କୁ ନେଇକରି ସେମାନେ କେମିତି ଗୋଟେ ଉନ୍ନତ ମାନର ଜୀବନ ବଞ୍ଚିପାରିବେ, କାହିଁକିନା କ୍ୟାନ୍ସର ଗୋଟେ ରୋଗ ନିଶ୍ଚିତ ଭାବରେ, କିନ୍ତୁ ରୋଗକୁ ନେଇକି ବଞ୍ଚିବା ସେଇଟା ହେଲା ବଡ଼ କଥା। କ୍ୟାନ୍ସରର ଉପଚାର ଅଛି, କିନ୍ତୁ ଆମେ ଯେଉଁ ସାମାଜିକ ଏବଂ ମନସ୍ତାତ୍ତ୍ୱିକ ସ୍ତରରେ ଯେଉଁ କ୍ୟାନ୍ସର ରୋଗୀମାନେ ଯେଉଁ ହୀନମନ୍ୟତାର ଶିକାର ହୁଅନ୍ତି କିମ୍ବା ଗୋଟେ ଯେଉଁ ଭୟ ଆସିଯାଏ, ସେଇଟାକୁ ଦୂରେଇକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ସମ୍ମାନର ସହିତ କେମିତି ଜୀବନ ଜିଇବା, ସେଇଟା ହେଲା ଆମର ଆୱେକେନ୍ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ବହୁତ ଯୁବକ ଯୁବତୀମାନେ ଏଇ ଯେଉଁ ସବୁ ମିଶିକିରି ଯେଉଁ କାମ କରୁଛନ୍ତି, ସେମାନେ ସ୍ୱାଗତିକା କି ତାର ବନ୍ଧୁ, ତାର ସ୍ୱାମୀ, ସମସ୍ତେ, ସୁବ୍ରଜିତ, ସମସ୍ତେ ମିଶିକି ଯେମିତି ଭାବରେ ଉତ୍ସାହର ସହିତ କାମ କରୁଛନ୍ତି, ଆମେ ଭାବୁଛୁ ସେଥିରେ ଆମେ ସଫଳ ହେଇପାରିବା। କାରଣ ଯେମିତି ଆମେ କୋଭିଡ଼ ବିରୁଦ୍ଧରେ ଯୁଦ୍ଧ କରି ଆମେ ବିଜୟୀ ହେଇଥିଲେ, ଯେମିତି ପୋଲିଓ ବିରୁଦ୍ଧରେ ଯୁଦ୍ଧ କରି ଆମେ ବିଜୟୀ ହେଇଥିଲେ, ସେମିତି ମୁଁ ଆଶା କରୁଛି ସେମାନଙ୍କର ସାମୂହିକ ଉଦ୍ୟମରେ ଏବଂ ଆମ ସମସ୍ତଙ୍କ ସହଯୋଗରେ ସେମାନେ ନିଶ୍ଚିତ ଭାବରେ କ୍ୟାନ୍ସରକୁ ରୋଗୀମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବେ ଏବଂ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ସୁଯୋଗ।
ଆଉ ଗୋଟେ କଥା ସାର୍, ଆଜି ଯେଉଁ ସମ୍ମାନିତ
କରି ଆସିଛୁ, ଏଇଟା ଆମର ତୃତୀୟ ବର୍ଷ। ଏଇ ଇଭେଣ୍ଟର ମେନ୍ ମୋଟୋ ଥାଏ, ସମାଜରେ ଯେଉଁମାନଙ୍କୁ ଲୋକ ଭାବନ୍ତି ସେମାନେ କିଛି କରିପାରିବେନି, କିନ୍ତୁ ଯେତେବେଳେ ସେମାନେ କିଛି କରିକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜୁଛନ୍ତି, ସେହିପରିକା ଲୋକମାନଙ୍କୁ ଆମେ ଡାକିଥାଉ ଏବଂ ସେହିପରିକା ଲୋକମାନଙ୍କୁ ର୍ୟାମ୍ପରେ ଚଲେଇଥାଉ। ଆଜି ଏଇ ଇଭେଣ୍ଟଟା କରିବାର ମେନ୍ ମୋଟୋ ଥିଲା ସୋସାଇଟିକୁ ଗୋଟେ ମେସେଜ୍ ଦେବା କି every disability is an ability to achieve success. ଆଜିର ଆମର ମୁଖ୍ୟ ଅତିଥି ଭାବରେ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ sir, former Chief Justice of Jharkhand High Court and National Human Rights Commissioner ଜଣେ ମେମ୍ବର, ଦିଲ୍ଲୀରୁ ଆସିକି ଆମ ସହିତ ଯୋଗଦାନ କରିଥିଲେ। ଅଜୟ ସାର୍ ଆମ ସହିତ ଯୋଗଦାନ କରିଥିଲେ ଆମର ଗେଷ୍ଟ ଅଫ୍ ଅନର ହିସାବରେ। ଡକ୍ଟର ରୀନା ରାଉତରାୟ ମ୍ୟାଡ଼ାମ୍ ଯୋଗଦାନ କରିଥିଲେ ଏବଂ ସେମାନଙ୍କ ସହିତ ଆହୁରି ବହୁତ ମାନ୍ୟଗଣ୍ୟ ଅତିଥି ବିଭିନ୍ନ ସେଗମେଣ୍ଟରୁ ଆମ ସହିତ ଜଏନ୍ କରିଥିଲେ।
ସେମାନଙ୍କର ଯେଉଁ ଆଶୀର୍ବାଦ, ସେମାନଙ୍କର ଯେଉଁ ଭଲ ପାଇବା ଏବଂ ଆମର ଯେଉଁ ପାର୍ଟିସିପାଣ୍ଟ ଥିଲେ, ପାରା ଆଥଲେଟ୍ ହେଇଗଲେ, ଆମର ଅଟିଷ୍ଟିକ୍ ବେବି ହେଇଗଲେ, ସେଇମାନଙ୍କୁ ବହୁତ ଇନ୍ସପାୟାର କରିଥିଲା। ଏବଂ ତା ସହିତ କ୍ୟାନ୍ସର ସର୍ଭାଇଭର୍ସ ମାନେ ବି ଆଜି ଚାଲିଥିଲେ ରାମ୍ପରେ, ଯେଉଁଟାକି ସୋସାଇଟିକୁ ଗୋଟେ ମେସେଜ୍ ଦେଇଥିଲା କି ଯେକୌଣସି ରୋଗ ହଉ, ଯେକୌଣସି ଅସୁବିଧା ହଉ, ଆମେ ତାଠୁ ଉପରେ, ଆମେ ତାକୁ ଜିତିବା, ଆମେ କାହାକୁ ଡରିବାନି।
ଧନ୍ୟବାଦ।
ଜୟ।